ଚୀନର ଜଣେ ମହିଳା ଗୁପ୍ତଚର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଶକ୍ତ ଧକ୍କା ଦେଇଛନ୍ତି। କୁହାଯାଉଛି, ଅଧିକାରୀ ଭାବେ କାର୍ଯ୍ୟ କରୁଥିବା ଏ ମହିଳା 3 ଲକ୍ଷ ଗୁପ୍ତ ଫାଇଲ୍ ଗାୟବ କରିଦେଇଛନ୍ତି। ଏ ଖବର ପ୍ରକାଶ ପାଇବା ମାତ୍ରେ ଚୀନରେ ଆତଙ୍କ ସୃଷ୍ଟି ହୋଇଛି। ସେନା ଅଧିକାରୀମାନେ ମହିଳାଙ୍କୁ ଗିରଫ କରିଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଅଧିକାରୀମାନେ ଭୟ କରୁଛନ୍ତି ଯେ ଏ ଫାଇଲଗୁଡ଼ିକ ତାଇୱାନକୁ ପଠାଯାଇଥାଇପାରେ। ମହିଳାଙ୍କ ତାଇୱାନ ଲିଙ୍କ ସାମ୍ନାକୁ ଆସିଛି। ଗ୍ଲୋବାଲ ଟାଇମ୍ସ ଅନୁଯାୟୀ, ଝାଙ୍ଗ ଉପନାମ ଥିବା ଏ ମହିଳା ବେଜିଂ ସ୍ଥିତ ଏକ ମନ୍ତ୍ରାଳୟରେ କାର୍ଯ୍ୟ କରୁଥିଲେ। ସେ କାମ କରୁଥିବା ସମୟରେ ତାଙ୍କ ପାଖରେ ଏକ ଡିଭାଇସ୍ ମିଳିଥିଲା, ଯାହାପରେ ତାଙ୍କୁ ଜେରା କରାଯାଇଥିଲା। ଜେରା ସମୟରେ ଅଧିକାରୀମାନେ ଯେତେବେଳେ 3 ଲକ୍ଷ ଗୁପ୍ତ ଫାଇଲ୍ ଗାୟବ ହେବା ବିଷୟରେ ଜାଣିଲେ, ସେତେବେଳେ ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମହିଳା ଅଧିକାରୀ ଏପର୍ଯ୍ୟନ୍ତ 3 ଲକ୍ଷ ଗୁପ୍ତ ଡକ୍ୟୁମେଣ୍ଟ ସ୍କାନ୍ କରି ବିଦେଶକୁ ପଠାଇ ସାରିଛନ୍ତି। ଏଥିପାଇଁ ଅଧିକାରୀ ଜଣକ କେତେ ଟଙ୍କା ପାଇଥିଲେ, ସେ ବିଷୟରେ ଚୀନ ସରକାର ସୂଚନା ସଂଗ୍ରହ କରୁଛନ୍ତି। ଚୀନ ଅଧିକାରୀମାନେ କହିଛନ୍ତି, ମହିଳା ଅଧିକାରୀ ଜଣକ ତାଙ୍କ ଚୌକିରେ ଏକ ଡିଭାଇସ୍ ଲଗାଇଥିଲେ, ଯାହା ମାଧ୍ୟମରେ ଗୁପ୍ତ ବୈଠକର ସୁଟିଂ କରାଯାଉଥିଲା। ବୁଧବାର ଦିନ ଏହି ଡିଭାଇସଟି ଚୌକିରୁ ଖସି ପଡ଼ିଥିଲା। ଏହାକୁ ଦେଖି ସେଠାରେ ଉପସ୍ଥିତ ଅଧିକାରୀମାନେ ସତର୍କ ହୋଇଯାଇଥିଲେ। ଏ ସୂଚନା ପୁଲିସକୁ ଦିଆଯାଇଥିଲା। ପୁଲିସ ସ୍ୱତନ୍ତ୍ର ବିଭାଗକୁ ଡକାଇ ସମ୍ପୂର୍ଣ୍ଣ ମାମଲା ସେମାନଙ୍କୁ ହସ୍ତାନ୍ତର କରିଥିଲା। ଯେତେବେଳେ ସ୍ୱତନ୍ତ୍ର ବିଭାଗ ଏହାର ତଦନ୍ତ ଆରମ୍ଭ କଲେ, ସେତେବେଳେ ଗୁପ୍ତଚୋରି ବିଷୟରେ ସୂଚନା ମିଳିଥିଲା। ଚୀନରେ ଗୁପ୍ତଚୋରି ମାମଲା ନିରନ୍ତର ବୃଦ୍ଧି ପାଉଛି। ଚୀନରେ ଗୁପ୍ତଚୋରିକୁ ଏକ ଗମ୍ଭୀର ଅପରାଧ ଭାବରେ ବିବେଚନା କରାଯାଏ। ଯଦି ଗୁପ୍ତଚୋରି ଅଭିଯୋଗ ପ୍ରମାଣିତ ହୁଏ, ତେବେ ବ୍ୟକ୍ତିଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ। ମହିଳାଙ୍କ ବିରୁଦ୍ଧରେ ଗୁପ୍ତଚର ମାମଲା ମଧ୍ୟ ରୁଜୁ କରାଯାଇଛି ଏବଂ ତାଙ୍କ ବିଚାର ଆରମ୍ଭ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।